ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ। ହମାସ ଆତଙ୍କବାଦୀ ସଂଗଠନକୁ ଶେଷ କରିବା ପାଇଁ ରକ୍ତମୁଖା ଇସ୍ରାଏଲ। ଗାଜାରେ ଅତର୍କିତ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ଆଉ ଏହାରି ଭିତରେ ଏକ ବଡ଼ ଖବର ଆସିଛି। ହମାସ କହିଛି, ଯଦି ଇସ୍ରାଏଲ ଜେଲରେ ଥିବା ପାଲେଷ୍ଟିନିୟଙ୍କୁ ମୁକ୍ତ କରେ, ତେବେ ହମାସ କବଳରେ ପଣବନ୍ଦୀ ଥିବା ସମସ୍ତ ନାଗରିକଙ୍କୁ ହମାସ ଛାଡ଼ିବ। ସେପଟେ ଗାଜା ଷ୍ଟ୍ରିପ୍ରେ ଅପରେସନକୁ ଜୋରଦାର କରିଛି ଇସ୍ରାଏଲ। ଅପରେସନ ଦ୍ୱିତୀୟ ପର୍ଯ୍ୟାୟରେ ବୃଦ୍ଧି କରିଛି ଇସ୍ରାଏଲ। ସାରା ରାତି ବୋମା ବିସ୍ଫୋରଣ ଏବଂ ଆର୍ଟିଲାରୀ ଫାୟାର କରିବା ସହିତ ଗାଜା ଅଞ୍ଚଳରେ ଯୋଗାଯୋଗକୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଯୁଦ୍ଧ ବନ୍ଦ ହେବାର ପ୍ରଶ୍ନ ଉଠୁନି, ବରଂ ଏହା ଆଗକୁ ଅଧିକ ବ୍ୟାପକ ହେବ। ପଣବନ୍ଦୀଙ୍କୁ ମୁକ୍ତ ଯାଏ ଯୁଦ୍ଧ ଜାରି ରହିବ ବୋଲି ସେ କହିଛନ୍ତି। ତେବେ ଯୁଦ୍ଧ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଯୁଦ୍ଧରେ ଏପର୍ଯ୍ୟନ୍ତ 9000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଗାଜାରେ 7703 ଜଣ ଏବଂ ଇସ୍ରାଏଲରେ 1400 ଲୋକଙ୍କ ଜୀବନ ଯାଇଛି। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଯୁଦ୍ଧ ଥମିବନି ବରଂ ବଢିବ, ଏକଥା ନେତାନ୍ୟାହୁ ଚେତାବନୀ ଦେଇସାରିଛନ୍ତି। ଯଦିଓ ହମାସ ଟିକେ ନରମୁଛି, କିନ୍ତୁ ଇସ୍ରାଏଲ ନରମିବାର କୌଣସି ସ୍ଥିତି ହିଁ ଦେଖିବାକୁ ମିଳୁନି।
ଦେଖନ୍ତୁ, ହମାସ ନରମିବାର କାରଣ ହେଉଛି ହମାସର ଯୋଉ ଅକ୍ଟୋବର 7 ତାରିଖର ଆକ୍ରମଣ ଥିଲା, ସେ ଆକ୍ରମଣ ପଛର ଏକମାତ୍ର ଉଦ୍ଦେଶ୍ୟ ଥିଲା ଇସ୍ରାଏଲର ଅଧିକରୁ ଅଧିକ କ୍ଷୟକ୍ଷତି କରିବା ଏବଂ କିଛି ପଣବନ୍ଦୀଙ୍କୁ ଗାଜା ଭିତରକୁ ନେଇ ସେମାନଙ୍କ ବିନିମୟରେ ଯୋଉ ଆତଙ୍କବାଦୀ ମାନେ ଇସ୍ରାଏଲି ଜେଲରେ ଅଛନ୍ତି ତାଙ୍କ ସମ୍ପର୍କରେ ମୂଲଚାଲ କରିବା ଏବଂ ତାଙ୍କୁ ଛାଡିବାକୁ ଗୋଟେ ପ୍ରକାରର ମାନେ ବାର୍ଗେନ କରିବା। କିନ୍ତୁ ଏଥିରେ ଇସ୍ରାଏଲ ଆଦୌ ନରମିବା ଭଳି ଲାଗୁନାହିଁ, କାରଣ ଇସ୍ରାଏଲ ଏଇ ଯୋଉ ଆକ୍ରମଣକୁ ଗୋଟେ ମୌକା ଭାବରେ ବୋଧହୁଏ ନେଇଛି, ଏଥିଲାଗି ଯେ ଯୋଉ ହମାସ ସମସ୍ୟା ରହିଛି ୟାକୁ ସବୁଦିନ ପାଇଁ କିଭଳି ଭାବରେ ସମାପ୍ତ କରିବ, ସେଥିଲାଗି ଇସ୍ରାଏଲ ଗୋଟେ ରଣନୀତି ବନେଇଛି, ଯୋଉଥିପାଇଁ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି ଯେ ଏ ଯୁଦ୍ଧ ବର୍ତ୍ତମାନ ଥମିବାର ନାଁ ନେବ ନାହିଁ, ବରଂ ଦରକାର ପଡ଼ିଲେ ଏ ଯୁଦ୍ଧକୁ ଅଧିକ ଜୋରଦାର କରାଯିବ। ଏଇଥିଲାଗି କହିଛନ୍ତି ଯେ ହମାସକୁ ସମୂଳେ ନାଶ କରିବା ଇସ୍ରାଏଲର ଲକ୍ଷ୍ୟ ଏବଂ ଗାଜା ଅଞ୍ଚଳର ଅଧିକରୁ ଅଧିକ ଜମିକୁ ଦଖଲ କରିବା, ଏକଥା ବୋଧହୁଏ ଇସ୍ରାଏଲର ରଣନୀତିରେ ରହିଛି। ଏବଂ ଦ୍ୱିତୀୟ କଥା, ଯେଉଁଭଳି ଭାବରେ ହମାସର ଆତଙ୍କବାଦୀ ମାନେ ପଣବନ୍ଦୀ ମାନଙ୍କୁ ନେଇ ତାଙ୍କ ବିନିମୟରେ ମୂଲଚାଲ କରୁଛନ୍ତି, ଏକଥା ଇସ୍ରାଏଲ ଭଲ ଭାବରେ ଜାଣେ। ସେଥିପାଇଁ ଇସ୍ରାଏଲ ଆରମ୍ଭରୁ ନରମ ମନୋଭାବ ଦେଖାଉନାହିଁ କି ପଣବନ୍ଦୀଙ୍କର ମୁକ୍ତି କଥା କୌଣସି ପଣବନ୍ଦୀଙ୍କ ମୁକ୍ତି ନେଇ କୌଣସି ପ୍ରକାର ଆଲୋଚନା କରୁନାହିଁ। ତା ଛଡା ବିଶ୍ୱର ଅନ୍ୟ ଯେକୌଣସି ନେତା ବା ଅନ୍ୟ ଯେକୌଣସି ରାଷ୍ଟ୍ର ଯଦି ଇସ୍ରାଏଲକୁ ଯୁଦ୍ଧ ବନ୍ଦ କରିବା ପାଇଁ କହୁଛନ୍ତି, ଇସ୍ରାଏଲ ସ୍ପଷ୍ଟ ଜବାବ ରହୁଛି ଯେ ଯେତେବେଳେ ସେମାନେ ଅକ୍ଟୋବର 7 ତାରିଖରେ ଆମ ଉପରେ ଆକ୍ରମଣ କଲେ, ହଜାର ହଜାର ଲୋକଙ୍କୁ ଅତି ନୃଶଂସ ଭାବରେ ହତ୍ୟା କଲେ, ସେତେବେଳେ ଆପଣମାନେ କାହିଁକି ଚୁପ୍ ରହିଥିଲେ? ତେଣୁ ଆମକୁ ଦୟାକରି ମାନବିକତାର ପାଠ ପଢାନ୍ତୁ ନାହିଁ। ତେଣୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଇସ୍ରାଏଲ ଘନ ଘନ ଆକ୍ରମଣ ଜାରି ରଖିଛି। ଗତ ରାତିରେ ମଧ୍ୟ ଇସ୍ରାଏଲ ଅନେକ ଆର୍ଟିଲାରୀ ଫାୟାର କରିଛି ଏବଂ ମିସାଇଲ ମାଡ଼ କରିଛି ଏବଂ ଗାଜା ପଟ୍ଟିରେ କେବଳ ମୃତ୍ୟୁ ସଂଖ୍ୟା ପାଖାପାଖି 7500 ହେଲାଣି। ଅକ୍ଟୋବର 7 ତାରିଖରେ ଯଦି ଇସ୍ରାଏଲ ପକ୍ଷର ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 500 ହୁଏ ବା ହମାସ ଯଦି ଆଉ 200 300 ଲୋକଙ୍କୁ ବା 250 ଲୋକଙ୍କୁ ପଣବନ୍ଦୀ କରି ରଖିଥାଏ, ତାହେଲେ ତାର 10 ଗୁଣା କ୍ଷୟକ୍ଷତି ବର୍ତ୍ତମାନ ଇସ୍ରାଏଲ କରିସାରିଲାଣି ଗାଜାରେ। ଏବଂ ଇସ୍ରାଏଲର ଗୋଟିଏ କଥା କହିବା କଥା ଯେ ବାରମ୍ବାର ହେଉଥିବା ଆକ୍ରମଣକୁ, ଆତଙ୍କବାଦୀ ଆକ୍ରମଣକୁ ଥରକେ ଶେଷ କରିବାର ଅଛି ଏବଂ ବାରମ୍ବାର ତା ଉପରେ ହେଉଥିବା ଆତଙ୍କବାଦୀ ଆକ୍ରମଣକୁ ଆଦୌ ବରଦାସ୍ତ କରାଯିବ ନାହିଁ, ଯୋଉଥିପାଇଁ ଇସ୍ରାଏଲ ବାରମ୍ବାର ସେଠି ଆକ୍ରମଣ ଜାରି ରଖିଛି ଏବଂ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି। ଖାସ କରି ଯଦି ଆମେ ଦେଖିବା, ତାହେଲେ ଗାଜା ବର୍ଡରରେ ଇସ୍ରାଏଲର ଟ୍ୟାଙ୍କ ଗୁଡିକ ସମ୍ପୂର୍ଣ୍ଣ ସଜ୍ଜିତ ହୋଇ ରହିଛନ୍ତି। ସେଥିରୁ ଆର୍ଟିଲାରୀ ଫାୟାର ହଉଛି ଗାଜା ଭିତରକୁ ଏବଂ ଉପରେ ମଧ୍ୟ ଆକାଶରୁ ମଧ୍ୟ ଷ୍ଟ୍ରାଇକ୍ ଜାରି ରହିଛି।
ବିକ୍ରମ, ପ୍ରଥମ ପର୍ଯ୍ୟାୟର ଯୋଉ ଆକ୍ରମଣ ଇସ୍ରାଏଲର ଆମେ ଦେଖିଲେ, ପାଖାପାଖି 7000ରୁ ଅଧିକ କହିପାରିବା ବ୍ୟାପକ ମାତ୍ରାରେ କ୍ଷତି ହେଇଛି ଗାଜାର ଏବଂ ଗାଜାର ଅର୍ଦ୍ଧାଧିକ ଘର ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲାଣି। ଏବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ଯୋଉ ଦେଖୁଛେ, ପରିଣତି କେତେ ଭୟଙ୍କର ହେବ ଅନୁମାନ କରିହେଉଛି। ଏ ଭିତରେ ଜାତିସଂଘ ହସ୍ତକ୍ଷେପ କରିଛି, ଆରବ ଦେଶ ବି ହସ୍ତକ୍ଷେପ କରୁଛନ୍ତି, କିନ୍ତୁ ଥମୁ ନାହିଁ ଇସ୍ରାଏଲ।
ଦେଖନ୍ତୁ, ଆଦୌ ଥମିବ ନାହିଁ ଏଇଥିଲାଗି, କାରଣ ଇସ୍ରାଏଲ ତାର ଗୋଲରେ ସ୍ପଷ୍ଟ ଅଛି। ସେ ସ୍ପଷ୍ଟ କହିଛି ଯେ ହମାସ ଆତଙ୍କବାଦୀଙ୍କୁ ଗୋଟି ଗୋଟି କରି ନିପାତ ନ କରିବା ପର୍ଯ୍ୟନ୍ତ ଏ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଏବଂ ଦ୍ୱିତୀୟ କଥା, ସମସ୍ତ ପ୍ରକାର ମୂଲଚାଲ, ବୁଝାମଣା ଏ ସବୁ କେବେ ବି ଆତଙ୍କବାଦୀଙ୍କ ସହିତ କରାଯାଇ ପାରିବ ନାହିଁ। ଆତଙ୍କବାଦ ଅର୍ଥ ଆତଙ୍କବାଦ। There is no good terrorism, there is no bad terrorism. ତେଣୁ ଆତଙ୍କବାଦର ସାହାରା ଯିଏ ବି ନଉଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ପଷ୍ଟ ଅଛି ଏବଂ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ସମୂଳେ ନାଶ କରିବା ଯାଏଁ ଏ ଅପରେସନ ଜାରି ରହିବ। ଏବଂ ଅକ୍ଟୋବର 7 ତାରିଖରେ ସେମାନେ ଯୋଉ ଘୃଣ୍ୟ କୁକୃତ୍ୟ କରିଥିଲେ, ତାର ଜବାବ ଦେବା ପାଇଁ ଇସ୍ରାଏଲ ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ସେନାକୁ ନିୟୋଜିତ କରିଛି ଏବଂ ଗାଜାକୁ ବ୍ଲକେଡ କରି ରଖିଛି। ଯେମିତି ଆପଣ କହୁଥିଲେ ଯେ ଗାଜାର ଚାରି ଦିଗରୁ ଗୋଟିଏ ଦିଗ କେବଳ ଇସ୍ରାଏଲ ଇଜିପ୍ଟ ପଟକୁ ରହିଛି, ବାକି ତିନି ଦିଗ ଇସ୍ରାଏଲ ସୀମା ସହିତ ଲାଗି ରହିଛି। ତେଣୁ ଇସ୍ରାଏଲ ସେଇ ତିନିଟି ଦିଗ ସମ୍ପୂର୍ଣ୍ଣ ବ୍ଲକେଡ କରି ରଖିଛି, ଅର୍ଥାତ୍ ଗାଜା ଭିତରକୁ ବାହାରୁ କୌଣସି କେହି ଆସିପାରିବେ ନାହିଁ କିମ୍ବା କୌଣସି ଜିନିଷପତ୍ର ଆସିପାରିବ ନାହିଁ। ଯାହା ଆସିବ ଇଜିପ୍ଟ ପଟରୁ ଆସିବ। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର କହିବାକୁ ଗଲେ ଯୋଉ ମୂଷାକୁ ତାର ଗାତ ଭିତରେ କିଭଳି ଭାବରେ ମରାଯିବ, ସେ ନେଇ ମଧ୍ୟ ଇସ୍ରାଏଲ ତାର ଉଦ୍ୟମ ଆରମ୍ଭ କରିଛି। ଏବଂ ଖାସ କରି ସ୍ପଞ୍ଜ ବମ୍ ବ୍ୟବହାର କଥା କୁହାଯାଉ କିମ୍ବା ଫସଫରସ ବମ୍ ବ୍ୟବହାର କଥା କୁହାଯାଉ ବା ମିସାଇଲ ମାଡ଼ କଥା କୁହାଯାଉ ଏବଂ ବଙ୍କର ଭିତରେ ପଶି କିଭଳି ସେମାନଙ୍କୁ ନାଶ କରାଯିବ ବା କିଭଳି ଗ୍ରାଉଣ୍ଡ ଅପରେସନ ଜାରି କରାଯିବ, ସେ ନେଇ ଇସ୍ରାଏଲ ତାର ସମସ୍ତ ରଣନୀତି ପ୍ରସ୍ତୁତ କରୁଛି। ଏବଂ ଖାସ କରି ଉତ୍ତର ଗାଜାରେ ଯୋଉ ବର୍ତ୍ତମାନ ମିସାଇଲ ମାଡ଼ ଜାରି ରହିଛି, ସେଥିରେ ବହୁତ ସାଧାରଣ ଲୋକ କ୍ଷୟକ୍ଷତି ହେଲେ ମଧ୍ୟ ସେମାନଙ୍କୁ ଗୋଟେ ପ୍ରକାର ଢାଲ ବନଉଥିବା ନେଇକରି ଆତଙ୍କବାଦୀ ମାନେ ଇସ୍ରାଏଲ ଅଭିଯୋଗ କରିଛି। ଏବଂ ଏନେଇ ବାରମ୍ବାର ତଥ୍ୟ ପ୍ରମାଣ, ଭିଡିଓ ଏବଂ ଅନ୍ୟ ପ୍ରମାଣ ମଧ୍ୟ ଜାରି ରଖୁଛି। ଖାସ କରି ଯୋଉମାନେ ପଣବନ୍ଦୀ ମାନେ ଆସିଛନ୍ତି, ମୁକୁଳିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ତଥ୍ୟ ଦଉଛନ୍ତି। ତେଣୁ ମୋଟାମୋଟି ଇସ୍ରାଏଲର ଲକ୍ଷ୍ୟ ସ୍ପଷ୍ଟ ରହିଛି ଯେ ହମାସରେ ଥିବା ଆତଙ୍କବାଦୀ ମାନଙ୍କର
ହମାସର ଆତଙ୍କୀକୁ ନଷ୍ଟ କରିବା, ବିକ୍ରମ, ତା ତ ଠିକ କଥା, କିନ୍ତୁ ତାରି ଭିତରେ ନିରୀହ ଲୋକ ଗାଜାର ଯେ ବଳି ପଡୁଛନ୍ତି, ସେ କଥା ମଧ୍ୟ ଇସ୍ରାଏଲ ଅଙ୍ଗେ ନିଭେଇବା କଥା। ଯଦିଓ ଏଇ ଘଟଣାକୁ ହିଁ ନେଇ, ଅର୍ଥାତ୍ ଯୋଉ ନିରୀହ ଲୋକ, ନିରୀହ ମହିଳା, ଛୋଟ ଶିଶୁ, ସେମାନଙ୍କର ଜୀବନ ଯାଉଛି, ତାକୁ ନେଇ ମଧ୍ୟ ଆରବ ଦେଶ ଏବଂ ଅନ୍ୟାନ୍ୟ ସମସ୍ତ ଦେଶ ହସ୍ତକ୍ଷେପ କରୁଛନ୍ତି। କିନ୍ତୁ ୟାରି ଭିତରେ ଆତଙ୍କୀକୁ ନିପାତ କରିବା ପାଇଁ ଇସ୍ରାଏଲ ଯେଉଁ ପଣ କରିଛି, ତାର ସ୍ଥିତି ଆମେ ସମସ୍ତେ ଦେଖୁଛେ। 23 ଦିନରେ ପହଞ୍ଚିଲାଣି ଯୁଦ୍ଧ। ପରେ ଅଧିକ ଅପଡେଟ୍ ନେବୁ ବିକ୍ରମ ଆପଣଙ୍କଠାରୁ। ବିଳମ୍ବିତ ରାତି।